ରବିବାର ଦିନ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ଏହାର ଆକାର କୁଣ୍ଡଳୀ ବା ବଳୟାକାର ହେବ। ଧାର୍ମିକ ଦୃଷ୍ଟିକୋଣରୁ ଏହି ସୂର୍ଯ୍ୟପରାଗ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ଗ୍ରହ ଓ ନକ୍ଷତ୍ରଙ୍କ ମଧ୍ୟରେ ଏପରି ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଗତ ବହୁ ବର୍ଷ ହେଲା ହୋଇନାହିଁ। ଏହି ସମୟରେ ଆକାଶରେ ଭିନ୍ନ ପ୍ରକାରର ଚିତ୍ର ଦେଖିବାକୁ ମିଳିବ। ଏହି ସୂର୍ଯ୍ୟପରାଗ ବଳୟାକାର ହେବ। ସେହି ସ୍ଥିତିକୁ ବଳୟାକାର କୁହାଯାଏ, ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟକୁ ଢାଙ୍କିଦେବ। ସକାଳ 10ଟା 20ରୁ ପରାଗ ଆରମ୍ଭ ହେବ। ଏହା ଦିନ 1:49 ମିନିଟରେ ସମାପ୍ତ ହେବ। ସୂର୍ଯ୍ୟପରାଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଦିନ 12ଟା 18। ଏବେ ଆସନ୍ତୁ ଜାଣିବା ପରାଗ ବେଳେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ପାରମ୍ପରିକ ମାନ୍ୟତା ଅନୁସାରେ ପରାଗ ଲାଗିଥିବା ବେଳେ କିଛି ଖାଇବା ପିଇବା କରିବା ଉଚିତ ନୁହେଁ। ଏପରିକି ରୋଷେଇ ମଧ୍ୟ କେହି କେହି କରନ୍ତି ନାହିଁ, କାରଣ ପରାଗ ବେଳେ ବାହାରୁଥିବା ହାନିକାରକ କିରଣ ଖାଦ୍ୟକୁ ବିଷାକ୍ତ କରିଦିଏ। ଫଳରେ କିଛି ଖାଇବା ଦ୍ୱାରା ଦେହ ଖରାପ ହୋଇଥାଏ। ଜ୍ୟୋତିଷଙ୍କ କହିବା ଅନୁସାରେ ପରାଗର 12 ଘଣ୍ଟା ପୂର୍ବରୁ ଓ ଶେଷ ହେବାର 12 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ପରାଗ ଲାଗିବା ପୂର୍ବରୁ ଭୋଜନ କରିବା ଆବଶ୍ୟକ। ଶିଶୁ, ଗର୍ଭବତୀ, ବୟସ୍କ ବ୍ୟକ୍ତି 4 ଘଣ୍ଟା ପୂର୍ବରୁ ଖାଇପାରିବେ। ଯଦି ଘରେ ଖାଦ୍ୟ ରନ୍ଧା ହୋଇଛି, ତେବେ ସବୁଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଗ୍ରହଣ ଶେଷ ହେବା ପରେ ଏହାକୁ ବାହାର କରିଦିଅନ୍ତୁ। ଏଥିରେ ଖାଦ୍ୟ ସତେଜ ରହିବା ସହ ଫିଙ୍ଗିବାର ଆବଶ୍ୟକତା ନାହିଁ। ଗ୍ରହଣ ପରେ ଘରେ ଥିବା ପାଣିକୁ ପରିବର୍ତ୍ତନ କରିଦିଅନ୍ତୁ। ପରାଗ ପରେ ପାଣି ଦୂଷିତ ହୋଇଯିବା କୁହାଯାଏ। ଘରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ପରାଗ ଲାଗିଥିବା ବେଳେ ଭଜନ କୀର୍ତ୍ତନ, ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର ଆଦି ଜପ କରିବା ଉଚିତ। ପରାଗ ପରେ ସୁନା ରୂପା ଆଦି ଦାନ କରନ୍ତୁ। ଏପରି କଲେ ଶୁଭ ଫଳ ମିଳିବ। ପରାଗ ବେଳେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକ ହେଲେ ସୁନସାନ ସ୍ଥାନକୁ ଯାଆନ୍ତୁ ନାହିଁ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ସୋଲାର ଫିଲ୍ଟର ଚଷମା ବ୍ୟବହାର କରି ସୂର୍ଯ୍ୟପରାଗ ଦେଖିପାରିବେ। ଏବେ ଆସନ୍ତୁ, ଏହି କଥା ଉପରେ ଧ୍ୟାନ ଦିଅନ୍ତୁ। ତ କେଉଁ ସବୁ କଥା ଉପରେ ଆପଣ ଧ୍ୟାନ ଦେବେ, ବର୍ତ୍ତମାନ ଆସନ୍ତୁ ଜାଣିବା। ପରାଗ ବେଳେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ପରାଗ ବେଳେ ତେଲ ଲଗାଇବା, ପାଣି ପିଇବା, ଚୁଟି କାଟିବା, ପୋଷାକ ସଫା କରିବା ଆଦି ବର୍ଜନୀୟ। ଏସବୁ କରିବା ଉଚିତ ନୁହେଁ, ଯାହା ଲେଖା ହେଇଛି। ପରାଗ ବେଳେ ଶୋଇବା ଅନୁଚିତ। ତ ଦର୍ଶକ ବନ୍ଧୁ, ଏହା ଥିଲା ରବିବାର ଦିନ ଯେଉଁ ପଡ଼ୁଛି ସୂର୍ଯ୍ୟପରାଗ, ତାହାରି ବିଷୟରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏହି ସୂର୍ଯ୍ୟପରାଗଟି ଏବଂ ତା ସହିତ ଆପଣଙ୍କର ଯାହା ବି।